वो काका वाला आता है, वो काका आता है उसको।
ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଯେପରି ଗାଈ, ବଳଦ, ଛେଳି, ମେଣ୍ଢା ପାଳୁଛେ, ଠିକ୍ ସେହିପରି ମରୁଭୂମିର ଲୋକମାନେ ଓଟକୁ ପାଳିଥାନ୍ତି। ସେଠିକାର ଲୋକମାନେ ଯୁଆଡ଼େ ବି ଯାଆନ୍ତି, ତାହେଲେ ସେଇ ଓଟ ପିଠିରେ ବସିକିରି ଯାଆନ୍ତି ଏବଂ ଯାହା ତାଙ୍କର ଜିନିଷପତ୍ର ନେବା କଥା ତାହା ମଧ୍ୟ ସେମାନେ ସେ ଓଟ ଦେହରେ ଲଦିକିରି ଯାଇଥାନ୍ତି। ସେଥିପାଇଁ ତାକୁ ମରୁଭୂମିର ଜାହାଜ ମଧ୍ୟ କୁହାଯାଏ। ତ ଆଜି ଆମେ ସେଇ ମରୁଭୂମିର ଜାହାଜ ବୋଲି ଯାହାକୁ କହୁଛେ ବା ସେ ଓଟ ଚିତ୍ରକୁ ଆଜି ଆମେ ଅଭ୍ୟାସ କରିବା। ତ ତାକୁ କିପରି ଆମେ ଅତି ସହଜରେ ଆଉ କମ୍ ସମୟ ମଧ୍ୟରେ କିପରି ଅଭ୍ୟାସ କରିପାରିବା ବା ଚିତ୍ରଟି ତାର ଅଙ୍କନ କରିପାରିବା, ତାହା ଆମେ ଆଜି ଦେଖିବା। ପ୍ରଥମ ମୁଁ କଳାପଟା କରିଦେଉଛି, ଠିକ୍ ସେଇ ଅନୁସାରେ ତୁମେମାନେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ପ୍ରଥମେ ଆମେ ଗୋଟେ ଗ୍ଲାସ୍ ଚିତ୍ର ତିଆରି। ଗ୍ଲାସ୍ ଚିତ୍ର ତିଆରି ସାରିଲା ପରେ ସେଠି ଆମେ କ'ଣ କରିବା ନା, ସେଠାରେ ପାଣି ଗୁଡ଼ିକ ଢାଳିଦେବା। ଗ୍ଲାସ୍ଟା ଢଳେଇ ଦେଲେ ପାଣି ଢଳିଯିବ ଏବଂ ତାକୁ ଏମିତି ଢାଳିଦେବା। ଏତିକି କାର୍ଯ୍ୟ ସରିଯିବା ପରେ ଏଠି ଆମେ ଗୋଟିଏ ତ୍ରିଭୁଜ ଆକୃତିର ଡ୍ରମ୍ ଗୋଟେ ନେବା। ଡ୍ରମ୍ ଗୋଟେ ନେଇଗଲେ, ଏହାପରେ ସେ ଯେଉଁ ଡ୍ରମ୍ ଯେଉଁଟା ରହିଲା ତାର ପୁଣି ଷ୍ଟାଣ୍ଡ ଗୋଟେ ଆମେ ଦେବା। ଚାରିଟା ଷ୍ଟାଣ୍ଡ ଦେଇଦେବା, 1, 2, ଏ ପଛପଟକୁ ଦୁଇଟା ବଙ୍କା ଷ୍ଟାଣ୍ଡ ଦେବା, 3, 4। ତ ଏହିପରି ଭାବେ ଆମେ ପ୍ରଥମେ ତାହେଲେ ରେଖାଚିତ୍ର କରିବା ଆଉ ସେଇ ରେଖାଚିତ୍ରରୁ ହିଁ ତାପରେ ଆମେ ଏଟାକୁ ବଢ଼େଇବା। ଠିକ୍ ଏହିପରି ଭାବେ ଆମେ ମଧ୍ୟ ରେଖା ଚିତ୍ରଟି କରିସାରିଲା ପରେ ଆମେ ଚିତ୍ରକୁ ସମ୍ପୂର୍ଣ୍ଣ କରି କରିବା। ଠିକ୍ ଏହିପରି ଭାବେ ଆମେ ଚିତ୍ରକୁ ଏବେ ବଡ଼ କରି ଅଙ୍କନ କରିବା। ଏଠାରେ ଯେପରି କଲେ ପ୍ରଥମେ ଆମେ ତ୍ରିଭୁଜ, ଠିକ୍ ସେହିପରି ପ୍ରଥମେ ହାଲକା ଭାବେ ଅଙ୍କନ କରିବା। ପ୍ରଥମେ ଆମେ ଗୋଟେ ତ୍ରିଭୁଜ ଦେଲେ ବା ଗ୍ଲାସ୍ ଆକୃତିର ଚିତ୍ରଟି କଲେ, ତାପରେ ସେ ଗ୍ଲାସ୍ରୁ ଆମେ ପାଣି ଗୁଡ଼ିକ ଢାଳିଦେବା ବା ତାକୁ ଆମେ ଯଦି ଢଳେଇ ଦେଉଛେ ଗ୍ଲାସ୍ଟାକୁ, ପାଣି ଗୁଡ଼ିକ ଅଟୋମେଟିକ୍ ଢଳିଯିବ, ଢଳି ଆସିଲା। ଏହାପରେ କ'ଣ କରିବା ନା, ସେ ଯେଉଁ ପାଣି ଗୁଡ଼ିକ ଆସିଲା ତାକୁ ରଖିବା ପାଇଁ ଗୋଟେ ଆମେ ଟ୍ୟାଙ୍କ ନେବା। କିପରି ନା ତ୍ରିଭୁଜ ଆକୃତିର। ତ ଏହିପରି ଆମେ ତ୍ରିଭୁଜ ଆକୃତିର ଗୋଟେ ଟ୍ୟାଙ୍କ ନେଇଗଲେ। ଏହାପରେ ୟାକୁ ରଖିବା ପାଇଁ ଷ୍ଟାଣ୍ଡ ଆକୃତିର ଦୁଇଟା ଦେଇଦେଲେ। ଠିକ୍ ସେହିପରି ପଛ ସାଇଡ଼କୁ ମଧ୍ୟ ଦୁଇଟା ବଙ୍କା ଷ୍ଟାଣ୍ଡ ଦେଇଦେଲେ। ଏତିକି କାର୍ଯ୍ୟ ସରିଯିବା ପରେ ଆମେ ଏଇଥିରୁ ଏବେ ତାହେଲେ ଓଟ ଚିତ୍ରଟିକୁ ତିଆରି କରିବା। ଆବଶ୍ୟକ ଅନୁସାରେ ଏଠି ତା ପିଠିଟା, ସେଥିପାଇଁ ଆକୁ ବଢ଼େଇବା। ତା ପିଠିରେ ଗୋଟେ କୁଜ ଥାଏ ଜାଣିଛେ ଆମେ।
ଏବେ ଏ ଯେଉଁ ତ୍ରିଭୁଜ କରିଥିଲେ ତାର କିଛି ଏବେ ଆବଶ୍ୟକ ନାହିଁ, ତେଣୁ ତାକୁ ମଧ୍ୟ ଆମେ ଲିଭେଇଦେବା। ଠିକ୍ ସେହିପରି ଏବେ ତାର ଲାଞ୍ଜଟିକୁ କରିଦେବା। ଏତିକି କାର୍ଯ୍ୟ ସରିଯିବା ପରେ ଆମେ ଏବେ ତାକୁ ସେଡ଼ିଂ ଦେବା। ଏହିପରି ଭାବେ ସେଡ଼ିଂ କରିସାରିଲା ପରେ ତାକୁ ଆମେ ହାଲକା ହାଲକା ଭାବେ ଘଷିଦେବା। ଏତିକି କାର୍ଯ୍ୟ ସରିଯିବା ପରେ ଏବେ ଆମେ ଚିତ୍ରଟିକୁ ଗାଢ଼ ଭାବେ ଅଙ୍କନ କରିବା।
ତାହେଲେ ଠିକ୍ ଏହିପରି ଭାବେ ତୁମେମାନେ ମଧ୍ୟ ନିଜ ନିଜ ଖାତାରେ ଓଟ ଚିତ୍ରକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ।